ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଭଦ୍ରକରେ ଖୋଲିଲା ଏକ ନୂତନ ଗୋଲଡେନ୍ ରେଷ୍ଟୁରାଣ୍ଟ। ଆଜି ଭଦ୍ରକ ସହରରେ ଖୋଲିଲା ଏକ ନୂତନ ଗୋଲଡେନ୍ ରେଷ୍ଟୁରାଣ୍ଟ, ଯାହାକି ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନଙ୍କର ଦୈନନ୍ଦିନ ଖାଦ୍ୟ ପାନୀୟ କାର୍ଯ୍ୟରେ ଲାଗିବା ସହିତ ବିବାହଘର, ବ୍ରତଘର ଓ ବିଭିନ୍ନ ପାର୍ଟିର ଆୟୋଜନ ପାଇଁ ନୂଆ ସୁଯୋଗ ମଧ୍ୟ ଯୁବକ ଯୁବତୀଙ୍କ ସହିତ ପରିବାର ଲୋକମାନଙ୍କ ପାଇଁ ନିଶ୍ଚୟ ଉପଲବ୍ଧ ହୋଇପାରିବ। ଏହି ନୂତନ ରେଷ୍ଟୁରାଣ୍ଟଟି ଭଦ୍ରକ ସହରସ୍ଥିତ ମୋଟେଲ ଛକ ନିକଟରେ ଥିବା ପଞ୍ଜାବ ସିନ୍ଧ ବ୍ୟାଙ୍କ ଉପର ମହଲାରେ ଆଜି ଗୋଲଡେନ୍ ରେଷ୍ଟୁରାଣ୍ଟ ଭାବରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ ଓ ମନମୋହନ ସାମଲ ପ୍ରମୁଖ ମିଳିତ ଭାବେ ଏହି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଭଦ୍ରକରେ ପ୍ରଥମ କରି ଏହି ରେଷ୍ଟୁରାଣ୍ଟ ଦ୍ୱାରା ସମସ୍ତ ଲୋକମାନଙ୍କୁ ସୁବିଧାରେ ଓ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ଯୋଗାଇ ଦିଆଯିବ। ଏଠାରେ ବିବାହଘର, ବ୍ରତଘର ଓ ପାର୍ଟି ମିଟିଂ ପାଇଁ ସମସ୍ତ ଆୟୋଜନ ସହିତ ବ୍ୟବସ୍ଥା ମଧ୍ୟ ଅତି ରିହାତି ମୂଲ୍ୟରେ ମିଳିବ ବୋଲି ହୋଟେଲର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରଜକିଶୋର ମିଶ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଆମେ ତ ଅଳ୍ପ କରିଛନ୍ତି, ଆପଣ ପିକ୍ଟା ନେଇଗଲେ ଏଟାକୁ।
ନମସ୍କାର।
ସେଟା ଟିକେ, ଏଇଟା ଟିକେ ଜୁମ୍ କରିକି, ଏଇପଟେ ପାଖରେ ଜୁମ୍ କରିକି।
ନାଇଁ, ଆମେ ତ ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଗୋଟେ ଡିଫରେଣ୍ଟ ପ୍ରୟାସ ନେଇଛୁ ଯେ ମାର୍କେଟରେ ଲୋକମାନଙ୍କର ଗୋଟେ ଆମେ ସର୍ଭେ କଲୁ, ଜାଣିଲୁ ଯେ ଗୋଟେ ନିଆରା ଏକ୍ସପେକ୍ଟେସନ୍ ରହୁଛି, ଯେଉଁଟା ଖାଇବା ଏବଂ ପ୍ରାଇସ୍ ଦୁଇଟା ଜିନିଷ ଗୋଟେ କମ୍ପେୟାର ହେଇକରି, ମାନେ ଠିକ୍ ଖାଇବା ଏବଂ ଠିକ୍ ପଇସା ପାଇବା ପାଇଁ ଲୋକମାନଙ୍କର ଗୋଟେ ମାନେ ଚିନ୍ତାଧାରା ଥିଲା। ତାକୁ ଆମେ ଚିନ୍ତା କରୁଛୁ ଯେ ନୋମିନାଲ୍ ପ୍ରାଇସ୍ ଦେବୁ ଆଉ ବେଷ୍ଟ ଫୁଡ଼୍ ଦେବୁ, ଯେଉଁଟା ଭଦ୍ରକ ମାର୍କେଟରେ ସବୁଠାରୁ ବେଷ୍ଟ ଫୁଡ଼୍ ଦେବୁ ଆଉ ନୋମିନାଲ୍ ପ୍ରାଇସ୍ ରଖିବୁ। ଆଉ ସେକେଣ୍ଡ ହେଲା ଆମର ବାର୍ଥଡ଼େ ପାର୍ଟି, ମ୍ୟାରେଜ୍ ସେରିମନି।
ସେପଟେ। ହଁ, ଆମଟା ଟିକେ ଭଲ ବନେଇଛୁ।
ଏଇଟା ଆମର ବାର୍ଥଡେ ସ୍ପେଶାଲ କରାହେଇଛି ଫର୍ VIP guest ଆଉ ବାର୍ଥଡେ ପାର୍ଟି, ମ୍ୟାରେଜ୍।